ସେ ଝିଅର ଶବ ତା ବାପ ଘରକୁ ଫେରିଲା, ସେତେବେଳକୁ ସବୁ କିଛି ସରିଯାଇଥିଲା। ଯୌତୁକ ନିର୍ଯାତନାରେ ଝିଅଟିକୁ ବଡ଼ ଘର ଲୋକେ ମାରିଦେଲେ। ଗୋଟିଏ ବୋଲି ଝିଅକୁ ହରାଇଦେଲେ ମା ବାପା। ଆଜ୍ଞା, ଛୋଟ ଜାତି, ବଡ଼ ଜାତି ଏସବୁ ଦେଖିକି ନିଜ ଝିଅର ଜୀବନ ବର୍ବାଦ କରନ୍ତୁନି। ଯଦି ଆପଣଙ୍କ ଝିଅକୁ ଭଲରେ ଜାଣିଛନ୍ତି, ସେ କେବେ ଭୁଲ ପଦକ୍ଷେପ ନେବନି, ତେବେ ତା ଖୁସି ପାଇଁ ଆପଣ ସମାଜ ସହ ଲଢ଼ିପାରିବେନି। ଜାତିରେ କ'ଣ ଅଛି ଆଜ୍ଞା? ସବୁବେଳେ ଆମେ ସମାନତାର କଥା କହୁଛୁ, ହେଲେ ଯେତେବେଳେ ନିଜ ଉପରକୁ ଆସୁଛି ସେତେବେଳେ ଜାତି, ଧର୍ମ, ପ୍ରଥା, ସମାଜ, କାହିଁକି ଏସବୁ? ଆପଣମାନେ ଉତ୍ତର ଦିଅନ୍ତୁ, କାହିଁକି ଏସବୁ?